ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ ଓ ସହଜରେ ବନାଇ ପାରିବା ଚିକେନ୍ ତରକାରୀର ରେସିପି। ଏହି ଚିକେନ୍ ତରକାରୀ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଛି। ରୁଟି କିମ୍ବା ଭାତ ସହିତ ନିଶ୍ଚିତ ଟ୍ରାଏ କରିବେ। ଯଦି ଆଜିର ଏହି ରେସିପିଟି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ 1 କେଜି ହେବ ଚିକେନକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ପ୍ରଥମେ ଚାଲନ୍ତୁ ମସଲାଟିଏ ପ୍ରସ୍ତୁତ କରିବା। ଏଠି ମୁଁ 3ଟି ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, ତାକୁ ଦେବା। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ ରସୁଣ କୋଳ, 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ଦେବା। ତା ସହିତ ଅଧେ ଇଞ୍ଚ ହେବ ଅଦାକୁ ଦେଉଛି। ଏବେ ଦରକାର ହିସାବରେ ସେଥିରେ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଲି, ମସଲା ବଟାଟି ରେଡ଼ି ହେଇଗଲା। ଏଠି ମୁଁ ଗୋଟେ କଡ଼େଇକୁ ନେଇଛି। ପ୍ରାୟ 5ରୁ 6 ଚାମଚ ହେବ ସୋରିଷ ତେଲକୁ ଗରମ ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ସୋରିଷ ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ଶୁଖିଲା ମସଲାକୁ ଦେବା। ତା ସହିତ ଅଧେ ଚାମଚ ହେବ ଜିରା ଓ ଅଧେ ଚାମଚ ହେବ ଧନିଆକୁ ଦେବା। ଏବେ ଫୁଟଣକୁ ପ୍ରାୟ 1 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଫୁଟଣକୁ 1 ମିନିଟ୍ ପାଇଁ ଭାଜି ନେଲି। ଏବେ ସେଥିରେ ମସଲା ଗୁଣ୍ଡକୁ ଦେବା। ଏଠି ମୁଁ 2 ଚାମଚ ହେବ ଲଙ୍କା ଗୁଣ୍ଡ, 1 ଚାମଚ ହେବ ଧନିଆ ଗୁଣ୍ଡ, ଅଧେ ଚାମଚ ହେବ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି, ଯାହାଦ୍ୱାରା ବହୁତ ସୁନ୍ଦର କଲର୍ ଆସିବ ଓ ଟେଷ୍ଟ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଏବେ ସେଥିରେ ପିଆଜ ବଟାକୁ ଦେଇଦେବା। ତା ସହିତ ଦେଖନ୍ତୁ, ଏଠି ମୁଁ 2ଟି କଞ୍ଚା ଲଙ୍କାକୁ କାଟି ନେଇଛି, ତାକୁ ଦେବା। ତା ସହିତ ଗୋଟେ ତେଜପତ୍ରକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଫ୍ରେଣ୍ଡସ୍, ପିଆଜ ବଟାକୁ ମସଲା ସହ ଭଲ ଭାବରେ ମିଶାଇ ନେଲି। ଏବେ କଭର କରି ନେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା, ଯାହାଦ୍ୱାରା ମସଲା ହାଲକା ଟିକେ କଷିଯିବ। ପ୍ରାୟ 3ରୁ 4 ମିନିଟ୍ ପାଇଁ କଷି ନେଇଛି। ଏବେ ସେଥିରେ ଗୋଟେ ଟମାଟୋକୁ କାଟି ଦେଇଦେବି। ତା ସହିତ ସ୍ୱାଦ ଅନୁସାରେ ଏଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଏଠି ଅଧିକା ମସଲାକୁ କଷିବା କିଛି ଦରକାର ନୁହେଁ। ଏବେ ସେଥିରେ ଚିକେନକୁ ଦେଇଦେବା। ଦେଖନ୍ତୁ, ମସଲାରେ ଚିକେନକୁ ଦେଇଦେଲି। ଏବେ ଚିକେନକୁ ମସଲା ସହ ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ଏହି ପ୍ରୋସେସକୁ ଫଲୋ କରନ୍ତୁ, ବହୁତ ସୁଆଦ ବନିବ। ଚିକେନକୁ ଭଲ ଭାବରେ ମସଲା ସହ ମିଶାଇ ନେଇଛି। ଫ୍ରେଣ୍ଡସ୍, କଭର କରିବା ଦ୍ୱାରା ଚିକେନ ଦେହରୁ ପାଣି ବାହାରିଯିବ ଓ ଚିକେନ ଭଲ ଭାବରେ କଷିବ ନାହିଁ, ତାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ତ ସେମିତି ହିଁ ବିନା କଭରରେ ଚିକେନକୁ ପ୍ରାୟ 3ରୁ 4 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ପାଇଁ କଷି ନେଇଛି। ଏଠି ମୁଁ କିଛି କାଜୁ ଓ ପୋସ୍ତର ପେଷ୍ଟ ବନାଇଥିଲି, ତାକୁ ଦେଇଦେବା, ଯାହାଦ୍ୱାରା ଚିକେନରେ ବହୁତ ସୁନ୍ଦର ଟେଷ୍ଟ ଆସିବ। କାଜୁ ପୋସ୍ତର ପେଷ୍ଟକୁ ଏବେ ଚିକେନ ସହ ଭଲ ଭାବରେ ମିଶାଇ ନେବା। ଚିକେନ ଦେହରେ ଭଲ ଭାବରେ ମିଶାଇ ନେଇଛି। ଏବେ କଭର କରି ନେଇ 4ରୁ 5 ମିନିଟ୍ ପାଇଁ ରାନ୍ଧି ନେଉଛି। ଫ୍ରେଣ୍ଡସ୍, ପ୍ରାୟ 4ରୁ 5 ମିନିଟ୍ ପାଇଁ ରାନ୍ଧି ନେଲି। ଏବେ ସେଥିରେ 1 ଚାମଚ ହେବ ଚିକେନର ମସଲାକୁ ଦେବା। ତା ସହିତ ପାଣି ଦେଇଦେବା। ଏଇଠି ମୁଁ 1 ଗ୍ଲାସ୍ ହେବ ଗରମ ପାଣିକୁ ଦେଉଛି, ଯାହାଦ୍ୱାରା ଚିକେନଟି ବହୁତ ଶୀଘ୍ର ହୋଇଯିବ ଓ ତାର ଟେଷ୍ଟ ମଧ୍ୟ ବହୁତ ସୁଆଦିଆ ହୋଇଥାଏ। ଏବେ କଭର କରି ନେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ରାନ୍ଧି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝି ଯାଇଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ କିଛି ଧନିଆ ପତ୍ରକୁ କାଟି ଦେଇଦେବା।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ତରକାରୀଟି ରେଡ଼ି ହେଇଗଲା। ନିଶ୍ଚିତ ଟ୍ରାଏ କରିବେ। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଛି। ଯଦି ନୂଆ ଥାନ୍ତି, ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।